ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୁର୍ଣିମାରେ କିଛିଟି କିଛିଟି ଜିନିଷକୁ ଆପଣ ଗୁରୁତ୍ୱ ଦେବେ। ପ୍ରଥମ କଥା ହେଉଛି, ଆପଣ ଯେମିତି ରାତିରୁ ତ ଉଠିବେ, ଡଙ୍ଗା ଭସେଇବେ, ଠିକ ଅଛି, ସେସବୁ। କିନ୍ତୁ ମୁଖ୍ୟ ଜିନିଷ ହେଉଛି, ମୁଁ ଆପଣଙ୍କୁ କହୁଛି, ଏଇଟା ତ ନର୍ମାଲ, ଏଇଟା ସମସ୍ତେ ଜାଣିଛନ୍ତି, ଡଙ୍ଗା ଭସେଇବେ, ପୂଜା କରିବେ, ଭଗବାନଙ୍କ ଦର୍ଶନ କରିବେ। ଆଜି ହେଉଛି ଆପଣ ଯେତେବେଳେ ବୃନ୍ଦାରାଣୀଙ୍କୁ ଦୀପ ଅର୍ପଣ କରିବେ, କେବେ ବି ଆପଣଙ୍କର ତୁଳସୀ ବୃକ୍ଷରେ ତୁଳସୀର ଜଟା ଯେଉଁ ମଞ୍ଜି ଧରିଯାଏ ନା, ସେଇଟା କେବେ ବି ଆଜି ପୁରା କ୍ଲିଅର କରିବେ। କୌଣସି ଆପଣଙ୍କ ପାଖରେ ବି ଯଦି କୌଣସି ତୁଳସୀ ବୃକ୍ଷକୁ ଦେଖୁଛନ୍ତି, ତାଙ୍କ ଜଟା ରଖିବେନି, ନେଇକି ଆଜି ନେଇ ସବୁ କାଢ଼ିବେ, ନେଇକି ଭଗବାନ ଶିବଙ୍କୁ ଅର୍ପଣ କରିବେ। କାରଣ ବିଷ୍ଣୁଙ୍କୁ ଲାଗେ ତୁଳସୀ ପତ୍ର ଲାଗେ, ତୁଳସୀ ଜଟା ଭଗବାନ ଶିବଙ୍କୁ ଅର୍ପଣ କରାଯାଏ। ପ୍ରଥମ କଥା ହେଲା ଆପଣଙ୍କର ତୁଳସୀ ଜଟାକୁ ଆପଣ କାଢ଼ିଦେବେ। ଦ୍ୱିତୀୟ କଥା ହେଉଛି, ଆପଣ 108 ବତୀ, ମାନେ ଦୀପ କଥା ମୁଁ କହୁନି, ଆପଣ କ'ଣ କରିବେ, ଗୋଟେ କଦଳୀ ପତ୍ର ଆଣିବେ। କଦଳୀ ପତ୍ରରେ 108 ଯେଉଁ ବଳିତା ନାହିଁ, ବଳିତାକୁ ସବୁ ଘିଅରେ ଲଗେଇଦେଲେ, ଠିକ୍ ଅଛି, ଘିଅ ଲଗେଇଦେଲେ, ଘିଅ ଲଗେଇକି କଦଳୀ ପତ୍ରର ଉପରେ ଆପଣ 100 ଅରୁଆ ଚାଉଳ କିଛି ଦେବେ, ହଳଦୀ ଅରୁଆ ଚାଉଳ ଦେଇଦେଲେ, କଦଳୀ ପତ୍ର ଉପରେ ଦେବେ ଏବଂ 108ର ବତୀ ଲଗେଇବେ। ଦୀପ କଥା କହୁନି, ଦୀପ ଯଦି 108 ଲଗେଇ ପାରିବେ ବହୁତ ଭଲ, କାରଣ ସମସ୍ତଙ୍କ ପାଖରେ 108 ଦୀପ ଏବେ ଆଭେଲେବୁଲ୍ ନଥିବ, ଆଣିବେ କୁଆଡ଼ୁ, ହଡ଼ବଡ଼ ହେଇଯିବେ ନା। ଆମର 108 ଶିଖା ଲାଗିବାର ଅଛି, ଯଦି ଅଛି ଆପଣ ଲଗାନ୍ତୁ, ନାହିଁ ଯଦି କଦଳୀ ପତ୍ରରେ ଘିଅ ଲଗେଇଦେଲେ, 108 ବତୀ ଦେଲେ। କେଉଁ ଜାଗାରେ ଦେବେ, କାହାକୁ ଦେବେ? ଭଗବାନ ବିଷ୍ଣୁଙ୍କ ପାଖରେ ଲଗେଇ ପାରିବେ। ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ବହୁତ ଲୋକ, ବହୁତ ଗହଳି, ମାନେ ଅଗ୍ନିକୁ ଆମେ ଜଗିକି ବସିବା, ସବୁ ସରିଲା ପରେ ଉଠିବା, ନହେଲେ କୁଆଡ଼େ ଅଗ୍ନି ଦେବତା ପୁଣି କୁଆଡ଼େ ଲାଗିଯିବ କେଉଁଠି। ତ ଠିକ୍ ଅଛି, ଆପଣଙ୍କର ଘରେ ଆପଣ ଲଗେଇ ପାରିବେ, ନହେଲେ ଆପଣ ଯେଉଁ ତୁଳସୀ ଚଉରା ମୂଳରେ ଆପଣ ମୁରୁଜ ପକେଇଥିବେ ନା, ସେଇଠି ଆପଣ କଦଳୀ ପତ୍ର ରଖିଦେଲେ, ନହେଲେ 108 ଦୀପ ଆପଣ ସେ ଜାଗାରେ ଦେଲେ। ଆଜିର ଦିନରେ ଆପଣ କ'ଣ କରିବେ, ତୁଳସୀ ଜଟା ଭଗବାନ ଶିବଙ୍କ ଉପରେ ଅର୍ପଣ କରିବେ। ପାନ ପତ୍ରରେ ଆପଣ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ମିଶ୍ରି ଭୋଗ ଲଗେଇବେ, ତୁଳସୀ ପତ୍ରରେ ଚନ୍ଦନ ଲଗେଇ ଅର୍ପଣ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ତା ସହିତ ଦାନ ଧର୍ମ ଡୋନେଟ୍ କରିବା ନିହାତି ଜରୁରୀ। ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କୁ ଆପଣ ଆଜି ଡୋନେଟ୍ କରନ୍ତୁ। ଏବଂ ତା ସହିତ ପ୍ରକୃତିର ଯେଉଁ ରହିଲେ, ପ୍ରକୃତିରେ ଯେଉଁମାନେ ଆମର ୟୁନିଭର୍ସରେ କେଉଁମାନେ ଅଛନ୍ତି, ବୃକ୍ଷଲତା ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଦେବା ପୁଣ୍ୟ ତ ହେଉଛି ଏଇଟା ମନର ଚିନ୍ତା। ଆମେ ଡୋନେଟ୍ କରିବା ଏବଂ ବୃନ୍ଦାରାଣୀକୁ ସୁନ୍ଦର ଭାବରେ ଶଙ୍ଖା ସିନ୍ଦୁର ଶାଢ଼ୀ, ଲାଲ ଶାଢ଼ୀ, ଶଙ୍ଖା ସିନ୍ଦୁର ଏସବୁ ଦେଇ ତାଙ୍କୁ ବନ୍ଦାପନା କରିବେ, ତାଙ୍କ ପାଖରେ ଭୋଗ ଲଗେଇବେ, ଦୀପ ଦେବେ, ଏସବୁ ଦୀପ 108 ଆପଣ ବଳିତା ଦେବେ। ଏ ହେଉଛି ଅତ୍ୟନ୍ତ ଶୁଭ ଆଜିର ଦିନରେ। ଏବଂ ଡୋନେଟ୍ କରିବାକୁ ଭୁଲିବେନି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ। ଅର୍ଥ ନୁହେଁ, ଖାଦ୍ୟ ଦେଇପାରିବେ, କପଡ଼ା ଦେଇପାରିବେ, ଗ୍ରୋସରୀ ଦେଇପାରିବେ, ଫଳ ଦେଇପାରିବେ, କିଛି ବି ଦେବେ, କିନ୍ତୁ ଡୋନେଟ୍ କରିବେ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା, ନମସ୍କାର।